36 ବୟସରେ 36 ଗୀତର ରଚୟିତା ଗୀତିକାର ପରମେଶ୍ବର ରଣା। ବିଶ୍ୱସ୍ତରରେ ସ୍ଥାନ ପାଇଲା ମାମୁନି ପ୍ରଡକ୍ସନ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ମହାମାରୀ କରୋନା ସମୟରେ ନିମାତପୁର ଅଞ୍ଚଳର 36 ବର୍ଷ ବୟସରେ 36ଟି ଗୀତର ରଚୟିତା ଗୀତିକାର ପରମେଶ୍ବର ରଣାଙ୍କ ସଂଯୋଜନାରେ ପ୍ରଯୋଜକ ରାମକୃଷ୍ଣ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତିଷ୍ଠିତ ହୋଇଥିଲା ମାମୁନି ପ୍ରଡକ୍ସନ ହାଉସ୍। ପ୍ରଥମେ ଭୋଗରାଇର ଅଧିଷ୍ଠାତ୍ରୀ ଦେବୀ ମା ବାସୁଳୀଙ୍କ ଉପରେ ଏକ ସୁନ୍ଦର ଆଲବମ୍ ଭଜନ କରି ଶୁଭମୁକ୍ତି କରିଥିଲା ଏହି ପ୍ରଡକ୍ସନ ହାଉସ୍। ସେହି ଦିନଠାରୁ ବହୁ ସମୟରେ ବିଭିନ୍ନ ଆଲବମ୍ କରି ଦର୍ଶକଙ୍କ ମନକୁ ଏହି ପ୍ରଡକ୍ସନ ଛୁଇଁ ଆଜି ବିଶ୍ୱସ୍ତରରେ ସ୍ଥାନ ପାଇଛି। ମାମୁନି ପ୍ରଡକ୍ସନର ଗୀତିକାର ପରମେଶ୍ବର ରଣା କେମିତି ଅଛୁ ସାଥୀ କେମିତି ଅଛୁ ସାଥୀ ଗୀତ ରଚନା କରି ଇରା ମହାନ୍ତିଙ୍କ କଣ୍ଠରେ ପରିବେଷଣ କରିଥିଲେ। ଏହି ଗୀତକୁ ବିଶ୍ୱର 7 ମିଲିୟନ ଦର୍ଶକ ପ୍ରଶଂସା କରିଥିଲେ ବୋଲି ଗୀତିକାର ଶ୍ରୀ ରଣା ଶନିବାର ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। 2022 ମସିହାରେ ରାଉରକେଲା ଓ କଟକରେ ସିଲଭାର ସିଟି ଆୱାର୍ଡ ପାଇଥିଲେ। ପୁଣି ଚଳିତ ବର୍ଷରେ ଆଉ କେତେ ଦିନର ପ୍ରଥମ ଭାଗ, ଦ୍ୱିତୀୟ ଭାଗ ବିଶ୍ୱ ସିଲଭାର ସିଟି ଫିଲ୍ମ ପ୍ରତିଯୋଗିତାରେ ମନୋନୀତ ହୋଇଥିବାରୁ ଏହାର ଗୀତିକାର ପରମେଶ୍ବର ରଣା ଓଡ଼ିଶାର ଅଗଣିତ ଦର୍ଶକଙ୍କ ଆଶୀର୍ବାଦ ଓ ସହଯୋଗ କାମନା କରିଛନ୍ତି।
ମୁଁ ପରମେଶ୍ବର ରଣା, ଗୀତିକାର।
ଆଜିର ଏଇ ସାମ୍ବାଦିକକୁ ଆହ୍ୱାନ କରିବାର ଉଦ୍ଦେଶ୍ୟ କ'ଣ?
ଆଜି ଆପଣମାନଙ୍କୁ ଡାକିବାର ଉଦ୍ଦେଶ୍ୟ ଏଇଆ ଯେ ଗତ କରୋନା ପାଖରୁ ଆମର ମାମୁନି ପ୍ରଡକ୍ସନ୍ ହାଉସ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ଜନ୍ମ ହୋଇଥିଲା। ତେଣୁ ଗୀତ ଲେଖୁ ଲେଖୁ ମାମୁନି ପ୍ରଡକ୍ସନ୍ ହାଉସ୍ର ପ୍ରଥମେ ଅଭୟ କେ ମ୍ୟୁଜିକ୍ ସହିତ ଗୋଟେ ସ୍ପନ୍ସର ଚ୍ୟାନେଲ୍ ହେଇଥିଲା। ତାପରେ ଆମେ ଭାବିଲୁ ଯେ ଆଉ ଗୋଟେ ନିଜସ୍ୱ ଚ୍ୟାନେଲ୍ କରିବା। ତେଣୁ ମାମୁନି ପ୍ରଡକ୍ସନ୍ ହାଉସ୍ ନାଁରେ ନିଜସ୍ୱ ଚ୍ୟାନେଲ୍ ହେଲା ଏବଂ ନିଜସ୍ୱ ଚ୍ୟାନେଲ୍ରେ ତାର ପ୍ରଥମ ଗୀତ କେମିତି ଅଛୁ କେମିତି ଅଛୁ ସାଥୀ, ସେ ଗୀତଟା ଆମର ପ୍ରଥମ ଗୀତ, ଯେହେତୁ ଚ୍ୟାନେଲ୍ରେ ନୂଆ ଚ୍ୟାନେଲ୍ ଏବଂ 7 ମିଲିୟନ୍ ଭ୍ୟୁ ଯାଇଛି। ତାପରେ ସେ ଗୀତ ଗତ ବର୍ଷ ଆମର ସିଲଭର ସିଟି ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇଛି। ପୁଣି ଏ ବର୍ଷ ସେଇ ମାମୁନି ପ୍ରଡକ୍ସନ୍ ହାଉସ୍ର ଦୁଇଟା ଗୀତ ଆଉ କେତେ ଦିନ ପାର୍ଟ 1 ଏବଂ ପାର୍ଟ 2 ସିଲେକ୍ସନ୍ ହେଇଛି ଏବଂ ସେଇଥିପାଇଁ ଆପଣମାନଙ୍କୁ ଆଜିର ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ଏଇଥିପାଇଁ ଯେ ମାମୁନି ପ୍ରଡକ୍ସନ୍ ହାଉସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଯେମିତି ସବୁ ଦର୍ଶକଙ୍କ ହୃଦୟରେ ପହଞ୍ଚୁ, ଘରେ ଘରେ ପହଞ୍ଚୁ ଏବଂ ମୋ ଗୀତକୁ ଲୋକ ଭଲ ପାଆନ୍ତୁ।
ଦର୍ଶକଙ୍କର ଭଲ ପାଇବା ପାଇଁ ଆପଣମାନେ ଆଜି ଏତେ ଉଚ୍ଚସ୍ତରରେ ପହଞ୍ଚିଲେ ବା ବିଶ୍ୱସ୍ତରରେ ଆପଣଙ୍କ ପ୍ରଡକ୍ସନ ସ୍ଥାନ ପାଇଲା। ଦର୍ଶକଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଦର୍ଶକଙ୍କ ପାଇଁ ଏହି ବାର୍ତ୍ତା ଦେବି ଯେ ଆମ ଚ୍ୟାନେଲକୁ ଦେଖନ୍ତୁ, ଆମ ଗୀତକୁ ଭଲ ପାଆନ୍ତୁ। ଆପଣମାନେ ଯେମିତି ଆମ ଗୀତକୁ ଭଲ ପାଇବେ, ଆପଣମାନେ ଯେମିତି ଆମକୁ ହୃଦୟରେ ଜାଗା ଦେବେ, ଆମେ ସେମିତି ଆଗକୁ ବଢ଼ି ଚାଲିବୁ ଏବଂ ସୁନ୍ଦର ସୁନ୍ଦର ଗୀତ ଆପଣଙ୍କୁ ଉପହାର ଦେବୁ।
କ'ଣ କ'ଣ ଜାଗାରେ ସବୁ ଆୱାର୍ଡ଼ ପାଇଛି ଏବଂ କ'ଣ ଆଗକୁ ଆୱାର୍ଡ଼ ପାଇବ?
ଆୱାର୍ଡ଼ ପାଇବା ପାଇଁ କେହି ଲେଖେ ନାହିଁ। ଆୱାର୍ଡ଼ ହେଉଛି ଗୋଟେ ପ୍ରେରଣା। ଆୱାର୍ଡ଼ ଗୋଟେ ପ୍ରେରଣା ଦିଏ ଲେଖିବା ପାଇଁ, ଗୋଟେ ମନରେ ଉତ୍ସାହ ଯୋଗାଏ। ତେଣୁ ଯିଏ ଲେଖେ କେବେ ଭାବେନି ଯେ ସେ କେବେ ଆୱାର୍ଡ଼ ପାଇବ। ତେଣୁ ଇଏ ଗୋଟେ ନିହାତି ଭଲ କଥା ଯେ ଆମକୁ ଖୁସି ଲାଗୁଛି ଆମ ଗୀତ ବିଶ୍ୱସ୍ତରରେ ମାନ୍ୟତା ପାଇଛି ଏବଂ ମୁଁ ଚାହୁଁଛି ଏ ଗୀତ ସମସ୍ତଙ୍କ ପାଖରେ ପହଞ୍ଚୁ, ସମସ୍ତଙ୍କ ହୃଦୟରେ ପହଞ୍ଚୁ। ମାମୁନି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଓଡ଼ିଶାର ନୁହେଁ, ଭାରତବର୍ଷ ନୁହେଁ, ସାରା ବିଶ୍ୱରେ ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖନ୍ତୁ, ଜାଣନ୍ତୁ।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।